ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଖରାରେ ମୋ ମା ଆସି ମୋତେ ସକାଳୁ ସକାଳୁ ଖଟେଇଲାଣି, କାହିଁକି ନା ଶୀତ ଦିନରେ ନର୍ମାଲି କ'ଣ ହୁଏ କି ଆମେ ଶୀତ ଦିନରେ ବଡ଼ି କରାଯାଏ। କିନ୍ତୁ ଶୀତ ଦିନରେ କ'ଣ ହେଲା କି ଟାଇମ୍ ମିଳିଲାନି ମାଆକୁ, ତ ସେଇଥିପାଇଁ ଏ ହଁ।
ଶୀତ ପଳେଇଲାଣି, କିନ୍ତୁ ଗରମ ତ ପୁରା ପଡ଼ିନି ନା।
ହଁ, ଗରମ ତ ପୁରା ପଡ଼ିନି। ତ ସେଇଥିପାଇଁ ମାଆର ମୁଣ୍ଡରେ କ'ଣ ହଠାତ୍ କିନି ପଶିଲା, କାଲି କହୁଛି ମା କି ମୁଁ ସୁପାରି, ମୁଁ କାଲି ବଡ଼ି ପକେଇବି। ସେଇଥିପାଇଁ କାଲି ରାତିରେ ମୁଁ ଯାଇଥିଲି ସବୁ ଚୋପା ଛଡ଼ା ବିରି ଆଉ ସବୁ ଜିନିଷପତ୍ର ଆଣିବା ପାଇଁ। ତ ମା ସକାଳେ ସବୁ ବଟା ବଟି କରି, ଇଏ କରି ପ୍ରିପେୟାର କରିଦେଇକି ପୁରା ତା ବ୍ୟାଟର୍ ବନେଇ ଦେଇଛି। ମୋ ମା ଚଲେଇଛି ସେଇଟା।
ଏଟା ଶିଳରେ କ'ଣ ଫେଣାଯାଏ, କିନ୍ତୁ ଆମର ଶିଳ ଫିଳ ଏତେ ଟେକିକି କିଏ ଆଣିବ? ଏଇଥିରେ ଫେଣିଦେବା, ଏଥିରେ ପକେଇଦେବା। ତାର ଏ ମିଆଉଁ ମିଆଉଁ ବଡ଼ି ପକେଇବେ କେଉଁ ପ୍ରଣାଳୀରେ ଆପଣମାନେ ଦେଖିବେ ଆଉ।
ମା, ନର୍ମାଲି ଲୋକମାନେ ହାତରେ କରନ୍ତି, ବଟ୍ ମୁଁ ଏଇଥିରେ କରିବି। ଆଉ ଆପଣ ଭାବୁଥିବେ ଏଇଟା କ'ଣ। ନର୍ମାଲି ଏଇଟା ଆକ୍ଚୁଆଲି କେକ୍ରେ ୟୁଜ୍ ହେବ। ଯଦି ମାନେ କେକ୍ ବନାନ୍ତି, ତ ୱିପିଂ କ୍ରିମ୍ ଯେଉଁ ୟୁଜ୍ କରନ୍ତି ଉପରେ ଡିଜାଇନ୍ କରିବା ପାଇଁ, ଏଇ ପେପର୍ ଦ୍ୱାରା କରନ୍ତି।
ପେପର ନାଇଁ, ଜରିଟା।
ହଁ, ସରି, ଜରିଟା ୟୁଜ୍ କରନ୍ତି। ଏଇଟାକୁ ମୁଁ ବଡ଼ି ପାଇଁ ୟୁଜ୍ କରେ। ଏଇ ଦେଖୁଥିବେ, ଏଇ ମୁନିଆରେ ମୁଁ କାଟିଛି କଇଁଚିରେ। ତ ନର୍ମାଲି କ'ଣ ହେବ, ଆ ଭିତରେ ମୁଁ ପୂରେଇବି। ଆମର ନର୍ମାଲି ଏଇ ଯେଉଁ ଆ ଭିତରେ ଏଇଟା ଆରି ଭିତରେ ପୂରେଇବି। ଆ ଭିତରେ ପୂରେଇକି ଏଇଟାକୁ ଏମିତି କରିକି ବାହାର କରିକି ଗୋଟେ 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 ପକେଇବି। କିନ୍ତୁ ନର୍ମାଲି ମାନେ ସ୍ତ୍ରୀ ଲୋକମାନେ କ'ଣ କରନ୍ତି, ହାତରେ କରନ୍ତି। ବଟ୍ ଲିଟରାଲି ଯେତେ ବି ତୁମେ ପେପର୍ ୟୁଜ୍ କର, ଟେକ୍ନୋଲୋଜି କେତେ ବି ଆଗକୁ ବଢ଼ିଯାଉ ପଛେ, ହାତରେ କରିବା ଆଉ ଇଏ କରିବା ଭିତରେ ଆକାଶ ପାତାଳ ଫରକ। ଆର ବଢ଼ିଆ ସେପ୍ ହୁଏ, ମୋର ଏଥିରେ କଲେ ବି ଏତେ ଭଲ ସେପ୍ ହୁଏନି। ଆଉ ପିଲାମାନେ ସାଇଡ଼୍ରେ ବସି ପଢ଼ୁଛନ୍ତି, ତାଙ୍କର ସବୁ +3 ଏକ୍ଜାମ୍, କେମିଷ୍ଟ୍ରି କାଲି chemistry, sorry, +2 exam, sorry.
ଆରେ ସିଟୁ, କିଛି କହିବନି। ତମେ ଏଠି ପାଠ ପଢୁଥିଲ, ମୁଁ ଆସି ସେଠି ବସିଛି। ବ୍ୟସ୍ତ ହୁଅନା, ନୋ ରେଡ଼ି।
+2 ସେକେଣ୍ଡ ଇୟର୍ ପରୀକ୍ଷା, ବେଚାରା ଛୁଆଟା କେତେ କଷ୍ଟ କରୁଛନ୍ତି। ଆରୁ ସାର୍ ଦେଖି ବ୍ୟସ୍ତ ହୁଅନି କରି ଖୁସି ହେଇଯିବେ କି ମୋ ଛୁଆଟା ପଢ଼ୁଛନ୍ତି। ଗୋଟେ ମୋ ବ୍ଲଗ୍ରେ ପ୍ରୁଫ୍ ହେଇଗଲା କି ତୁମେ ବସି ଛାତ ଉପରେ ବସି ପଢ଼ୁଛ। ନା, ଛାତର ଅବସ୍ଥାକୁ ଅନାନ୍ତୁ। ବାহ, ଚଡ଼ି କୋଉଠି ପଡ଼ିଛି, କାହାର ପ୍ୟାଣ୍ଟ, କାହାର କୋଉଠି ଗାମୁଛା। ଲୋ ମାଲୋ। ଆଉ ଏଇଠି ରହିଲା ଆମର ପ୍ଲେଟ୍। ଆଉ ଏଇଠି ପ୍ଲେଟ୍ରେ ମା ମୋତେ ଦେବ, ମୁଁ ଆ ଭିତରେ ପୂରେଇବି। ଆଉ ଆଗେ ନର୍ମାଲି ଏଥିରେ ପାଣି ପୂରେଇବାକୁ ପଡ଼ିବ, ନହେଲେ ଏଇଟା ସ୍ଲିପ୍ କରିବନି। ଆଉ ଏଇ ଜାଗାରେ ମୋ ମାର ବଡ଼ି ପଡ଼ିବ। ଏଇ ଯେଉଁ ନେଟ୍ଟା ଆପଣ ଦେଖୁଛନ୍ତି, ଏଇ ନେଟ୍ରେ ପଡ଼ିବ। ହେଇଗଲା।
ହଉଛି ତ, ଟିକେ ଟିକେ ହଉଛି, ଦେଖିବା।
ତମ ହାତ ବିନ୍ଧେନି?
ଫେଣି ହେଇଗଲେ ତତେ କାଠେଇଲା ବେଳେ କ'ଣ ମୋ ହାତ ବିନ୍ଧି ନଥିବ?
ହଁ।
ତୁ ଯେତେବେଳେ ଛୋଟ ଥିବୁ ନା, ମୁଁ କହୁଛି, ସେତେବେଳେ ବି ହାତ ବିନ୍ଧିଥିବ, କିନ୍ତୁ ତଥାପି ବି ତ କରିବାକୁ ପଡ଼ିଥିଲା।
ଘୁମେଇ ଫିରି ମୋରି ପାଖରେ ଆସି କାହିଁ ପହଞ୍ଚ।
ସେମିତି ଏଇଟାକୁ ମଧ୍ୟ କରିବାକୁ ପଡ଼ିବ।
ମାଲୋ, ଆକୁ ବୁଲେଇ ବୁଲି ଥରେ ମୁଁ ଟ୍ରାଏ କରିଥିଲି, ମୋର ନର୍ଭ ଦରଜ ହେଇଗଲା, ହାତ ନର୍ଭ। ମାନିବାକୁ ପଡ଼ିବ, Indian women are super heroes.
Indian ଫିର ପୁଣି ଓଡ଼ିଶା।
ହଁ, ଓଡ଼ିଶା, ହଁ।
Great, Odisha women great.
ହଁ, ଇଭେନ୍ ପଞ୍ଜାବରେ ବି ତ ପଞ୍ଜାବିଆନ୍ସ ମାନେ ବି ତ ବହୁତ ବଢ଼ିଆ। ସେମାନେ ବି ଏଇଭଳିଆ ଘରୋଇ ଜିନିଷ ହିଁ ସବୁ କରନ୍ତି। ତାଙ୍କର କିଛି ବି ରେଡ଼ିମେଡ଼, ମାନେ ରେଡ଼ିମେଡ଼ ନୁହଁ, ନର୍ମାଲି ସେମାନେ ବାହାର ଜିନିଷ ମାନେ କିଛି ଖାଆନ୍ତିନି। ସବୁ ଘରୋଇ ଆଇଟମ୍, ଘିରୁ ଆରମ୍ଭ କରି ଏ ଠୁ ନେଇ ଜେଡ଼୍ ଏଭ୍ରିଥିଙ୍ଗ। ସେମାନେ ହ୍ୟାଣ୍ଡମେଡ଼୍।
ଆମେ ବି କୋଉ କମରେ ନୁହଁ।
ମାଆକୁ ଆହୁରି ଲାଗିବ 3-4 ମିନିଟ୍ସ ଆକୁ ବ୍ୟାଟର୍ କମ୍ପ୍ଲିଟ୍ କରିବାକୁ।
ଏବେ ମିଆଉଁ, ଏବେ ମିଆଉଁ, ଏବେ ମିଆଉଁ କରିବେ, ଦେଖିବେ ଜରିରେ କେମିତି। ଏ ଜରି ଭିତରେ ମିଆଉଁକୁ ଦିଆହବ, ମିଆଉଁ ପକେଇବ।
ପାଣି ପୁରା ହେଇଗଲା, ଏବେ ସ୍ଲିପରି ହେଇଗଲା ଆଉ।
ଏବେ ମିଆଉଁ ଆ ଭିତରେ ପୁରେଇକି ପକେଇବ।
ନର୍ମାଲି ୱିପିଂ କ୍ରିମ୍ ପଡ଼େ, ଆଜି ବଡି ବ୍ୟାଟର ପଶୁଛି ଆ ଭିତରେ।
କର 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 କର, ଜଲ୍ଦି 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 କର। Easy process.
Easy process.
ଖାଲି ଝାଡ଼ା ବସିଲା ଭଳିଆ ଗୋଟେ ଗୋଟେ କରିଦଉଛି।
ପୁରା ପା ଝାଡ଼ା ମାନେ ଲାଗୁଛି ଏମିତି କୁକୁଡ଼ା ଯେମିତି ଝାଡ଼ା କରନ୍ତିନି ଛୋଟ ଛୋଟ ଗୁଡ଼ା, ପୁରା ପୁରା ଏକ୍ଜାକ୍ଟଲି ସେଭଳିଆ ଲାଗୁଛି। ପିଲାମାନେ, ପୁରା ଝାଡ଼ା ଭଳିଆ ଲାଗୁଛି ନା? ପୁରା ତ ଝାଡ଼ା ଆଉ।
କର ମ୍ୟାଉଁ ତାଙ୍କର ଏତିକି ପକେଇ ସାରିଲାଣି ମ୍ୟାଉଁ, ଆଉ ପାରିବେନି ବର୍ତ୍ତମାନ, ଝିମେଇଲେଣି କୁକୁଡ଼ା ଭଳିଆ। ସନ୍ଧ୍ୟା ସୁଦ୍ଧା ଆମର
ଭାଇ, ଯଦି ଦେଖ, ବାଲ୍ଟିରେ ଦେଖା ଟିକେ। ସେ ବାଲ୍ଟି ଯେତିକି ଅଛି, ସେ 2 ଦିନ ଲାଗିଯିବ ପଛେ ସରିବନି।
କିନ୍ତୁ ସରିବ ହୁଏତ ସନ୍ଧ୍ୟା ମନ୍ଦିରରେ ଘଣ୍ଟି ବାଜିବ।
ଗୋଟେ ଦିନରେ କେଦାରନାଥ ଛୁଇଁବାର ସ୍ୱପ୍ନ ଦେଖିଲଣି, ସିଏ ପୁରା 2 ଦିନ ଲାଗିଯିବ।
ସେଇ ସ୍ୱପ୍ନ ଦେଖିଛି ବୋଲି ଆଜି ଏତେ ବାଟ ପହଞ୍ଚିଛି। ଯଦି ସେଇ ସ୍ୱପ୍ନଟା ମୁଁ ନ ଦେଖିଥାନ୍ତି, ତାହେଲେ ମୁଁ ଆଜି ଏତେ କଥା କରିପାରିନଥାନ୍ତି, ବୁଝିପାରିଲ?
ଆରମ୍ଭ ହେଇଗଲା।
ସେଇ ସ୍ୱପ୍ନଟା ମୁଁ ସବୁବେଳେ ଦେଖି ଆସିଛି। କେଦାରନାଥ, ହିମାଳୟ ସବୁ ଛୁଇଁଛି, ହେଲା।
କେଦାରନାଥ, ହିମାଳୟ ଛୁଇଁଛ, ମୋର ଅବସ୍ଥା ବାହାର ତମ ଝିଅ ଏଠି କଳା ହେଇକି ଯିବ।
କଳା ପଡ଼, ଷ୍ଟ୍ରଙ୍ଗ ହବ ନା, ବି ଷ୍ଟ୍ରଙ୍ଗ, ବୁଝିପାରିଲୁ? ବି ଷ୍ଟ୍ରଙ୍ଗ।
ହଗିଲା ଭଳିଆ ବସୁଛି ମୁଁ ଏଠି।
ହଗ ପଛେ କାମ କର, ବୁଝିପାରିଲୁ? ଆଜି ସବୁ ସାରିବା, ଆପଣମାନେ ଦେଖିବେ ସୁପାଲି କେମିତିଆ ବଡ଼ି ପକଉଛି। ଆରେ, ସେ ଅଗ ଗୁଡ଼ା ଟିକେ ମାଡ଼ି ଦେ, ଝାଡ଼ା ଭଳିଆ ଦେଖାହେଲା ଯେ। ସେ ଅଗ ଗୁଡ଼ାକ ଟିକେ ଟିକେ ମାଡ଼ି ମାଡ଼ି ଦେ, ସେ ଝାଡ଼ା ବସିଲା ଭଳିଆ ଦେଖାଯାଉଛି।
ଆସୁନୁ ଆଣ୍ଟି, ୟାର ସର୍ଟ ଫିଲ୍ମ ଦେଖିଲେ ନା ଐଶ୍ୱର୍ଯ୍ୟର?
ନା, ହଁ, ଥରେ ଦେଖିଥିଲି।
One hour later.
At last the work is finished. ମୋ ହାତ ସାରା ଛୋଟି ମୁଁ ପକେଇ ସାରିଲିଣି, ମାନେ ମୋର ପୁରା ହାତ ସାରା ମୁଁ ହେଇଗଲା।
ଆରେ, ଛୋଟି ପକେଇଲୁ ନା ଝୋଟି ପକେଇଲୁ?
ସରି, ଝୋଟି, ଛୋଟି ଛୋଟି ଯାବି ସେ ପୁରା ରଙ୍ଗ ହେଇଗଲାଣି, ମାନେ ପୁରା ହାତ ସାରା ହେଇଗଲାଣି। ଦେଖ, ହାତ ସାରା ଯେମିତି ଅଟା ବେଲିଲା ପରେ ଯେମିତି ଭାତ ଇଏ ହୁଏ, ଅଟା ଚକଟିଲା ଟାଇମ୍ରେ, ପୁରା ସେଇଭଳିଆ ହେଇଗଲାଣି। ଦେଖୁନା, ସେଠି ପୁରା ହେଲା, ପୁରା କମ୍ପ୍ଲିଟ୍, ସେଇଟା ପୁରା କମ୍ପ୍ଲିଟ୍, ଏଠି ଅଧା। ଆପ୍ରୋକ୍ସିମେଟଲି 500 ଉପରେ ତ ହେଇଥିବ, 500 ବୋଧେ ହେଇଥିବ, 500 600ଟା ହେଇଛି।
ଯାହା ହଉ, ତୁ ଶିଖିଯିବୁ, ଧୀରେ ଧୀରେ ସବୁ ଶିଖିଯିବୁ। କାଲି ଚିକେନ ଶିଖିଲୁ, ଆଜି ବଡ଼ି ଶିଖିଲୁ।
ମାନେ ଏଗୁଡ଼ା ଶିଖେଇବାର କାରଣ, ମାନେ ମୁଁ କ'ଣ ହାଉସ୍ ୱାଇଫ୍ ହେବି ନା କଣ?
ତାପରେ ଆଉ କ'ଣ କରିବୁ? ଦେଶର ବିହନ ହବୁ?
ମୁଁ ଚାକିରି କରିବି ନା ସେଠି ବସିକି ଏଗୁଡ଼ା ସବୁ କାମ କରିବି?
ଚାକିରି ତୋ କାମ କିଏ କରିବ?
ଚାକର କରିବ ଆଉ କିଏ?
ଚାକର ଦ୍ୱାରା ଯଦି ଦେଶର ପ୍ରଧାନମନ୍ତ୍ରୀ ଯଦି ପଚରା ଯାଏ, ତା କାମ ସେ କରୁଛି।
ଯେତେ କହିଲେ ବି ମାକୁ କଥାରେ ପାରିହବନି, ଯେତେ କହିଲେ ବି। ଛାଡ଼ ତ, ଦେଖିଲେ ବଡ଼ି ଏତିକି ହେଇଗଲା, ପୁଣି କାଲି ପୁଣି ହବ ଏତିକି ବଡ଼ି, ପୁଣି କାଲି ଆଉଥରେ ହବ।
ବଡ଼ି ବିକ୍ରୟ କରାଯିବ ଏଇ ଦୟାଲ ସଙ୍ଗୀତ ବିଦ୍ୟାଳୟରେ। ବଡ଼ି ବିକ୍ରୟ କରାଯିବ। କେଉଁମାନେ ନେବେ, ସେମାନେ ପ୍ରଥମେ ବୁକ୍ କରିବା ଦରକାର। Book now.
Booking open ହେଇଯାଇଛି ବଡ଼ି ପାଇଁ। ଅନସିଜନ୍ ବଡ଼ି ବାଲା, ଅନସିଜନ୍ ବଡ଼ି ବାଲା ବୁକିଂ ଓପନ୍ ହେଇଯାଇଛନ୍ତି। କମେଣ୍ଟ ବକ୍ସରେ କହିବେ କାହାକୁ ଦରକାର, ଆମେ ଯାଇକି ଟ୍ରାନ୍ସଫର କରିଦେବୁ। ଚାଲ ଚାଲ, ଏଇ ଜିନିଷକୁ ଉଠେଇକି ନେଇକି ପୁଣି ଯିବା। ଯୋଉ ଖରା ଲୋ ପ୍ରଭୁ, ମୋ ଚୁଟି ପୁରା ତାତି ଗଲାଣି ପୁରା। ହା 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 ହା। ଯାଇକି ପୁରା ପାଣି ପିଇବି ଏତିକି ଟଙ୍କା। ଏତେ ଶୋଷ ଲାଗିଲାଣି, ପୁରା ବଡି ପୁରା ଡିହାଇଡ୍ରେଟ୍ ହେଇଗଲାଣି ବଡି ପୁରା ମୋର।
ଚାଲ, ଓଭର।
Over, over.
ମ୍ୟାଉଁ, କୁଆଡ଼େ ଗଲ କି? ଆଁ?
ଏଇଠି।
କୋଉଠି? ଆଲୋ, ହେଇ ସବୁ ଟେକି ନେଇକି ରୋଷେଇ କଲାଣି ଏଠି। ତୁ କରିଦେବୁ ରୋଷେଇ?
ତମେ କୋଉଠି କହିକି ଏଠି ଭିଡିଓ ଚାଲୁ କରିସାରିଲଣି।
ଆଉ ତୁ ଏଗୁଡ଼ା ଏଇଗୁଡ଼ାକ ତ ସବୁ ମୁଁ
ମୁଁ ଗୋଟେ କାମ କରୁନ, ସୂତାଟେ ବାନ୍ଧିଦିଅ ବେକ ପାଖରେ, ସୂତାଟେ ବାନ୍ଧିଦିଅ ବେକ ପାଖରେ, ସେଇଠି ଭିଡିଓ ହଉଥିବ, ତା ସହିତ ନିଜ କାମ ବି କରୁଥିବ।
ବାସ୍, ଆପଣ ଏଠି କ'ଣ କରୁଛନ୍ତି?
କି କଥା, ନିଜେ ବା ମତେ ପ୍ରବଳ ଥଣ୍ଡା, ମୁଁ ପଡିଥିଲି ବେଡରେ, ମତେ ଉଠେଇଲ, ଯା କର ଚିକେନ, ଯା କର ଚିକେନ, ନିଜେ କର।
ଆଉ ତୁ ଏମିତି
ମୋ ଭଳିଆ ରୋଷେଇ କରିବା ଶିଖ ଯା।
ମୁଁ ଭାବିଲି ହଠାତ୍ ତୁ ଏମିତି କରିଦେବୁ କାଢୁଆଟା ବୋଲି ମୁଁ ଜାଣିନଥିଲି। ବର୍ତ୍ତମାନ କ'ଣ କରିବୁ? ଫାଷ୍ଟ କ'ଣ କରିବୁ?
ଫାଷ୍ଟ ମୁଁ ହେଇ ତେଲ ପକେଇଲି।
କ'ଣ କରିବୁ କହ? କ'ଣ କରିବୁ ତାପରେ?
ତେଲ ପକେଇଲି, ତେଲ ପକେଇ ସାରିଲା ପରେ ପିଆଜ ପକେଇବି। ନା ନା, ପିଆଜ ନୁହଁ, ଆଗେ ଆଳୁଟାକୁ ଛାଣିଦବା, ଆଗେ ଆଳୁ ଗୁଟାକୁ ସିଝେଇଦବା।
ନା। ସିଝେଇ ଦେବୁ ନା ଭାଜି ଦେବୁ?
ମାନେ ଭାଜିଦେବି ଆଉ ଯାହାବି। ଏତିକି ତେଲ ହେଲେ ଚଳିବ ଟି?
ହଁ, ଏତିକି ତେଲ ଚଳିବ।
ଏତିକି ଚଳିବ, କାରଣ ତମେ କମ ତେଲ ଖାଅ।
ନା, କମ ତେଲ ନୁହେଁ, ବାପାଙ୍କୁ କୋଲେଷ୍ଟ୍ରଲ ନା, ସେଇ ଅନୁସାରେ ଆମକୁ
ସୋ ପକେଇବା।
ତାତି ଯାଉ, ତାତି ଯାଉ ଲୋ ବିଲେଇ।
ପୁରା ତାତି ସାରିଲାଣି।
ବିଲେଇ ତାତି ଜାଳ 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 ଲିଭିଲା, ଜାଳ ଲିଭିଲା।
ଫୁଟିଲାଣି।
ତୁ ଜାଣେ ମା କେତେ କଷ୍ଟ କରେ ଦେଖ।
ସେଟା ଜାଣ।
ଭଗବାନ, ଏବେକା ଜେନେରେସନ ପିଲାଙ୍କୁ କଣ ଦେଖ ଦେଖ, ସମସ୍ତେ ଦେଖ, ପୂର୍ବ ଜେନେରେସନର ପ୍ୟାରେଣ୍ଟସ୍ ହେଲେ ଏବେ ଜେନେରେସନ ପିଲାମାନଙ୍କୁ କେମିତି କିଳା ମିଳା ଦେଖ।
ହାଇ, ସାଡ଼େ ଚୁଲି ଲିଭିଂ ଆଣ୍ଡ ଲିଭିଂ। ଫୁଙ୍କ। ଇରେ ବାବା, ଧୂଆଁ ଆଡ଼େ ପଶିଲା ଭିତରେ ଇଏ।
ଦେଇଲ।
ଜଳିଲା। ହେ ପ୍ରଭୁ!
ମୋ ଜିନ୍ଦଗି କାଳରେ
ଜଳା ଜଳା ଜଳା, କେମିତି ଜଳଉଛୁ, ଜଳା।
ଏଇ ଜିନ୍ଦଗି କାଳରେ ମୋ ଦର୍ଶକ ବନ୍ଧୁ, ମୋର ପ୍ୟାରା ବନ୍ଧୁ ମାନେ ଦେଖନ୍ତୁ, ମା ଭିଡ଼ିଓରେ ଅଛି ବୋଲି ଏବେ ଗାଳି କରୁନି। ଯଦି ଏବେ ଅଫ୍ କ୍ୟାମେରା ଥାନ୍ତା, ଏତିକି ଯୋଉ ଲିଭିଛି, ଏତେ ବୋଧେ 100 ଗାଳି ମତେ ମିଳି ସାରନ୍ତାଣି।
ହୁଁ, ଫୁଙ୍କ ଫୁଙ୍କ।
ଏ ବୁଲି ଜଳି ସାରିଲାଣି, ଜଳି ସାରିଲାଣି।
ଆରେ, ଏମିତି ଧୂଆଁ କଲେ ସେ ଚିକେନ ପୁରା ଧୂଆଁ ଧୂଆଁ ଲାଗିବ।
ହଁ, ଜଳିଛି, ଜଳିଛି।
ହୁଁ, ହେଲା। ଏ ପୋଡ଼ିଗଲା ବେ, ପୋଡ଼ିଗଲା ବେ, କାଢ଼େ।
ତମ ଆଳୁ ଯେତିକି ନ ପଡେ, ତମ ଝିଅ ପୋଡ଼ିଗଲାଣି ଏଠି।
କାଢ଼େ ନେ।
ତମ ଝିଅ ଏଠି ପୋଡ଼ିଗଲାଣି ପୁରା।
ଜାଳ ପା ସିଏ ବା ଜଳେଇ ପାରୁନି ଠିକ କମ୍ବା।
ଏମିତି କଣ କାଢିବେ ତାକୁ? ପୁରା କଢ଼ାଟା କାଢିଦେବେ କପଡ଼ାରେ।
ଧନ୍ୟ ଧନ୍ୟ। ସେମିତି କଢ଼ାଯାଏ ନା, ଗୋଟେ କଡ଼ୁକୁ ଇଏ କରିକି କଢ଼ାଯାଏ।
ଠିକ ଅଛି, ମୁଁ ଟିକେ ଅଲଗା ଷ୍ଟାଇଲରେ କାଢୁଛି।
ଏଇନେ କପଡ଼ା ନେଇକି ପୁରା ଉହ୍ଲେଇ ଦେ।
ଓହ୍ଲେଇ ଦେ, ପୋଡ଼ିଗଲାଣି।
ବେଟର ହବ ସେଇଟା। ହଁ, ଦିପଟ ଧର।
ଜଳିଗଲା କଡ଼ା ପୁରା ଜଳିକି ଧୂଆଁ। ଓହୋ, ତେଲ ସହିତ କଢ଼ା ହେଲା ଦେଖ।
ନା, ତେଲ ନାହିଁ।
ତେଲ ନାହିଁ ଆଉ କ'ଣ?
ସେ କାଢୁଛି ବା ୱାନ୍ ବାଇ ୱାନ୍।
ୱାନ୍ ବାଇ ୱାନ୍ କାଢୁଛୁ ନା ତେଲ ସହିତ କଢ଼ା? ସେ ତେଲରୁ ପୁରା ଡାଇରେକ୍ଟ କଢ଼ା ହେଇଥାନ୍ତା।
ହେଲା, ଏବେ କୁହ ନେକ୍ସଟ ଷ୍ଟେପ୍।
ଟେକ୍ନିକଟା ପାଇନି ନା।
କିଛି ପାଇବନି, କଲେ ସିନା ଜାଣନ୍ତା। ତେଲ ପକା ପକା।
ତମେ ଗୋଟେ ଦିନରେ କହିବ PhD ହାସିଲ କରିବା ପାଇଁ, ସେଇଟା ଯୋଉଟା ହବ ନାହିଁ ମୋ ଦ୍ୱାରା।
ହଁ, ଦେ ପକା, ତେଲ ପକା ଜଲ୍ଦି, ପୋଡ଼ିଗଲା କଡ଼ା ଗୋଟେ ସାଇଡ଼ ନାଲି ପଡ଼ିଲାଣି।
ଓକେ, ଏତିକି?
ଥା ଥା ଥା, ଆଉ ଟିକେ, ଆଉ ଟିକେ, ଟିକେ ଜଷ୍ଟ।
ଏତିକି?
ହୁଁ।
ଓକେ, କୁହ, ଜଲ୍ଦି କୁହ, କଣ ପରେ କଣ? ଜିରା ଫୁଟଣ କଣ?
ପିଆଜ, ପିଆଜ ପକା, ପିଆଜ।
ପିଆଜ, ଓକେ। ନିଅ, ପିଆଜ ସବୁ ପଡ଼ିଗଲା।
ଘାଣ୍ଟେ।
ଓକେ, ଘାଣ୍ଟିଲି।
କଡ଼ାର ଗୋଟେ ସାଇଡ଼ ପୁରା ଇଏ ପଡ଼ିଗଲାଣି। ଏଇଟା ଏମିତି କାହିଁ କରାହେଲା କହିଲୁ? ଯେହେତୁ ଲେଟ୍ ହେଇଗଲାଣି ନା, ଡାଇରେକ୍ଟ ମସଲାଟା ଗୋଳେଇ ଦେବୁ ତା ଦେହରେ, ହେଲା? ମସଲାଟା ତା ଦେହରେ ଗୋଳେଇ ଦେଇ ଡାଇରେକ୍ଟ ଛାଡ଼ିଦେବୁ, ଯାହାଫଳରେ ସେଇଥିରେ କଷି ହେବା ଭିତରେ ମସଲା ବି କଷି ହେଇଯିବ, ଚିକେନ୍ ବି କଷି ହେଇଯିବ। ଏଇଟା ହେଉଛି ମାନେ easy process.
Okay, it's easy process, ଯୋଉଟା ମୁଁ ଜାଣିନଥିଲି। ମତେ ଲାଗିଲା ମ୍ୟାରିନେଟ୍ କରିବ ନା କଣ।
ମ୍ୟାରିନେଟ୍ ହେଇଥିଲା ଆଗରୁ ହେଇଥାନ୍ତା ଏଇଟା, କିନ୍ତୁ ସେ କାନ୍ଦିବ ବେ, ସେ ଯାର କାନ୍ଦିବ। ହୁଁ, ହଳଦୀ ପକା।
ହଳଦୀ। ଲୁଣ।
ଗୋଳା ଗୋଳା ତ, ଗୋଳା ତ। ଚିକେନଟା ପକଉନୁ।
ସୋ ଏବେ ଯିବ ଚିକେନ ୟୋ।
ବଲ୍ ଯେମିତି ବ୍ୟାଟିଂ କରୁଛି।
ହି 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 ହି। ଜଲିଆ ଖାଇବା ଆଜା, ତୋରି ପାଇଁ ରନ୍ଧା ହଉଛି, ଆଜା ଆଲୋ। ନା ଖାଇବୁନି? ହଁ, ନ ଖା, ମୋର ଭାସିଗଲା ଏଠି।
ତାପରେ ଏବେ ଲଙ୍କାଗୁଣ୍ଡ ପକା।
ଓକେ, ଏବେ ଯିବ ଟମାଟୋ ମୋ ମା ଅର୍ଡରରେ।
ପକା ଟମାଟୋ।
ଓକେ।
ହୁଁ, ଏଇଟାକୁ କ'ଣ କରିବୁ?
ଓକେ।
ଏ ଟିକେ ଏବେ ଘୋଡ଼େଇ ଦେବୁ, ପୁଣି ପ୍ରତ୍ୟେକ 2-3 ମିନିଟ୍ରେ ଘୋଡ଼ା କାଢ଼ିକି ଘାଣ୍ଟିବୁ, ଘାଣ୍ଟି ଘାଣ୍ଟି।
କି ତମେ ଯେତେ ପର୍ଯ୍ୟନ୍ତ ଟମାଟୋ ମେଲ୍ଟ ନ କରିଯାଇଛି।
ସେତେ ପର୍ଯ୍ୟନ୍ତ ଘୋଡ଼ା।
ଟମାଟୋ ମେଲ୍ଟ ନାହିଁ, ଯେତେ ପର୍ଯ୍ୟନ୍ତ ତେଲ, ଚିକେନର ତେଲଟା ବାହାରି ଆସିବ, ତମ ମସଲା କଷି ହେଇଗଲା ବୋଲି ଜାଣିବ, ହେଲା।
ଜାଣିପାରିବ।
ତେଣୁ ସେ ଘୋଡ଼ା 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 ତା ଦେହରେ। ହାତରେ ଧରୁନୁ, ଗୁହ ନା କ'ଣ, ଗୁହ ଯେମିତି ହୁଏ।
ଆକ୍ଚୁଆଲି ମୁଁ ଏଇଥିପାଇଁ ଡରୁଛି, ମୁଁ କେବେ ଜାଳରେ, ଶୁଣନ୍ତୁ, ଜିନିଷଟା ଏହା ହେଉଛି କି ମୋର ଡରିବାର କାରଣ ଏହା କି ମୁଁ ଜାଳରେ କେବେ ବି ରୋଷେଇ କରିନି, ଏଇଟା ପ୍ରଥମ ଥର। ଆଉ ଦ୍ୱିତୀୟ ଜିନିଷ ଏହା ହେଉଛି, ମୁଁ ଡରୁଛି କାରଣ ଏଇଟା ପ୍ରଥମ ଥର, ଯେତେବେଳେ ନିଆଁଟା ହାତରେ ଲାଗିଯିବ କି ମୁଁ ଏଇଟା ଯେମିତି ଏଇଟା ମା କାଢ଼ୁଛି ଏତେ ଆରାମସେ, ମାର ଏକ୍ସପିରିଏନ୍ସ ଅଛି, ମୋର ନାହିଁ। ମୁଁ ଡରୁଛି ହାତରେ ତେଲ ପଡ଼ିଯିବ, ନିଆଁଟା ଭୁଲ ଯଦି ହାତରେ ଲାଗିଲା, ଗୋଡ଼ରେ ଲାଗିଲା, ମୁଁ ଗଲି।
ଆଉ ସେଇଥିରେ ଭାବେ, ଏ ସମସ୍ତ କାମ ଘରର କରିକି ମୁଁ ପ୍ରମେଶ କ'ଣ କଲା, ସୁପାଲି ଗୀତ ପ୍ରାକ୍ଟିସ୍ କଲା ନା ନାହିଁ, ସୁପାଲି ସ୍କୁଲରୁ ଆସିଲା ନା ନାହିଁ, ଆଉ ହଁ।
ତାହେଲେ ଭାବ। ନା, ଜିନିଷଟା ମୁଁ ଏଠି ଗୋଟେ ମୁଁ ଆଉ ଗୋଟେ ଡର ଅଛି କି କରେ ତ ମାଡ଼, ନ କରେ ବି ମାଡ଼।
ସେଇଟା
ତେଲ ହାତରେ ପଡ଼ିଲେ ବି ଗାଳି, ନ ପଡ଼ିଲେ ବି ଗାଳି।
ନା, ସେଇଟା ବି ଗୋଟେ ହାଉସ୍ ୱାଇଫ୍ ଦେଖେ, ଘରର ସମସ୍ତ କାମ କରି
ହାଉସ ୱାଇଫ ହେବାର ହିଁ ନାହିଁ, ମତେ ହେବାର ହିଁ ନାହିଁ। ମୋର 10ଟା ଚାକର ହେଲା ଚଳୁନି।
ହଁ, ତୁ କ'ଣ ଦେଶର ମଞ୍ଜି ହବୁ? ଦେଶର ମଞ୍ଜି ହବୁ।
A few moments later.
ଦେଖିଆ, ସଇଲା। ଆଲୋ, ଇଏ କ'ଣ ମାର କୁଦାଛୁ? କୁଆଡ଼େ ଗଲେ? ମ୍ୟାମ୍ ରୋଷେଇ କରୁଥିଲେ, ରୋଷେଇ ଆମର। ହଇ ଓ ନା, ସିଆଡ଼େ ତରକାରୀ ପଡ଼ିଗଲାଣି, ତୁ ଏଠି ଆସି କ'ଣ ନାଟ କରୁଛୁ?
ମତେ ଭୋକ ଲାଗିଲାଣି।
ଏଠି ଚାଲିଲା ପାମ୍ପଡ଼ ଛଣା।
ହଁ, ଟିକେ ପାଟିରେ ଆଟଲିଷ୍ଟ କିଛି ପଡ଼ିଲା, ଆଟଲିଷ୍ଟ ଗ୍ୟାସଟା ତ ହବନି। ମତେ ଲିଟରାଲି ଭୋକ ଲାଗିଲାଣି ମା।
ଭୋକ ହେଲାଣି, ତରକାରୀ କରୁଥିଲୁ, ତରକାରୀ ପଡ଼ିଯିବ ଯେ ସିଆଡ଼େ।
ତମେ ଅଛ, ସମ୍ଭାଳ।
ନା, ସେଇଟା କରିଛୁ ମାନେ ତୁ ଟୋଟାଲି କମ୍ପ୍ଲିଟ୍ କରିବୁ।
ଭୋକ ଲାଗିଲାଣି।
ଜଲ୍ଦି ଜଲ୍ଦି ସେତିକି ଖାଇଦେଇକି ଜଲ୍ଦି ଆ।
ହଉ, ଯାଉ, ଯାଉ।
ଜଲ୍ଦି ଆ।
ଏତିକି, ଏତିକି ତ ଆଉ।
ତତେ ଦେଖେଇବେ ନା ତୁ।
ସଇଲା, ସଇଲା।
ତୁ ଚୁଲି ଲଗେଇକି କେମିତି କରିପାରୁଛୁ, ଯୋଉ ଚିକେନଟା କରିବା ଶିଖୁଛୁ।
ଆରେ, ଗାଇଡ ତ ତମେ କରୁଛ ନା। ତ ଏକା କଥା।
ଗାଇଡ କଲେ ବି ତୁ ପୁରା କମ୍ପ୍ଲିଟ୍ କରିବୁ ନା।
ଭୋକ ଲାଗିଲାଣି।
ଖାଉ ଖାଉ ଆଡ଼େ ଚାଲି ଆଇଲାଣି ପାମ୍ପଡ଼ କରିବା ପାଇଁ।
ମତେ ଭୋକ ଲାଗିଲାଣି।
ସେଆଡ଼େ ଲାଗିଯିବ ନା ଯେ।
ହଁ, ଟିକେ ସଇଲା ତ।
ପାମ୍ପଡ଼ ଗୁଡ଼ା ଖୋଲୁଛି ନା ଖୋଲୁନି?
ହେଇ ଖୋଲୁଛି, ହେଇ କିଏ କହିଲା ଖୋଲିବନି?
ଏଇଟା ଖାଉଥା ଖାଲି ଛାଣିକି, କୋଲେଷ୍ଟ୍ରଲ ବଢ଼ିକି ହାଇ ହେଇଯିବ ଏକାଥରେ।
କୋଲେଷ୍ଟ୍ରଲ ଯଦି ଭଗବାନଙ୍କର ଇଚ୍ଛା ଥିବ ମୋର କରିବାର, ଯଦି ମୋ ଭାଗ୍ୟରେ ଲେଖା ଥିବ, ସିଏ ଯୋଉଥିରେ ବି ହବ କଥା ହବ।
ଭଗବାନ କଣ ଇଚ୍ଛା କରିବେ? ଭଗବାନ କରାନ୍ତିନି, ସବୁ ତମେ କରିକି କରାଅ।
ମୋ ଭାଗ୍ୟରେ ଯଦି କୋଲେଷ୍ଟ୍ରଲ ଲେଖା ଥିବ, ସେ ଯାହା ଖାଇଲେ ବି ହବ।
ହୁଁ, ସାଡ଼େ ପୋଡ଼ିଗଲାଣି ନା ଅଛି? ମୁଁ ତ ପଳେଇଥିଲି ସାଡ଼େ। ଆଳୁ ପକେଇଛୁ ନା ପକେଇନୁ? ପକେଇଛୁ ତ, ଖାଇବାରେ ବ୍ୟସ୍ତ।
ଖାଇବା ଆଳୁ।
ମତେ ଲାଗିଲାଣି ନା କ'ଣ ଦେଖେ, ତଳ ଲାଗିଗଲାଣି ନା କ'ଣ?
କିଛି ଲାଗିନି, ହେଇ ଦେଖ ଦେଖ, କିଛି ଲାଗିନି।
ସେ ଆଳୁକୁ ସବୁ ଘାଣ୍ଟି ଦେବୁ ଯେ। ପାଣି ଦେ, ପାଣି ଦେ ଏବେ।
ଓକେ।
ପାଣି ଦେ। ଗରମ ପାଣି ଦେବା କଥା, କିନ୍ତୁ ତୁ ଗରମ ପାଣି କରିନୁ, ଥଣ୍ଡା ପାଣି ଦିଆହବ। ଦେବେ, ଜାଳ ପକା ଦେ। ଆଉ ପାଣି ଦେବୁ ନା କ'ଣ? ଆଉ ଟିକେ ପାଣି ଦେଇଦେ। ବାସ୍ ବାସ୍ ବାସ୍, ଲଗେଇଲେ ବାବା, ଗାଁ ସାରା ଲୋକ ଖାଇବେ ନା କ'ଣ? ପାଣି ଦେଇଦେଲୁଣୁ ଲୋ ମା।
ସେ ପୁଣି ମରିବନି କି? ଫୁଟୁଛି ଯୋଉ, ସେ ପାଣି ବି ପୁଣି ଖାଇବ ନା।
ହଁ।
କରାଟ।
ଆଲୋ ହେଇ ତୁ କାଇଁ କରାଟ, ତରାଟ?
ମୋ ଫେଭରେଟ କରାଟ। ଏଇ କରାଟ, ଏଇ କରାଟ, ଏଇ କରାଟ, ଏଇ।
ଆଚ୍ଛା, ଇଏ ତୁ ବସିଥିଲୁ ଚିଆର ଉପରେ, ମୁଁ ତ ଲକ୍ଷ୍ୟ କରିନି। ଅନା ଅନା, ମ୍ୟାଉଁ କୋଉଥିରେ ବଇଛି ଦେଖ। ମ୍ୟାଉଁ ବଇଛି ଗୋଟେ ବାଲ୍ଟି, ଷ୍ଟିଲ୍ ବାଲ୍ଟିକି ଇଏ କରିକି ମ୍ୟାଉଁ ବଇଛି। ଧନ୍ୟ ଧନ୍ୟ ତୁ।
ଧନ୍ୟ ମୁଁ ନୁହଁ, ଧନ୍ୟ ବାପା। ବାପା ଆଣି ଧରେଇଛନ୍ତି।
ଓ, ଧୀରେ ଧୀରେ, ହାତରେ ପଡ଼ିବ। ପୁଣି ତାପରେ କାହିଁ ନ ଦଉଛୁ?
ଆଉ କୋଉଠି ରଖିବି?
ହଉ ଦେ।
ଆଉ ଜାଗା କାହିଁ?
ଯେ ପକା ପକା ଶୀଘ୍ର ସେ ଯୋଉ।
ପକଉଛ ପୁଣି।
ଆଉ ଘାଣ୍ଟୁଛୁ କାହିଁକି ଏମିତି ଇଏ ଘାଣ୍ଟିଲା ଭଳିଆ? ଧନିଆ ପତ୍ର ପକା। ଗରମ ମସଲା ଛେଚା ହେଇଛି ଏଠି, ପକେଇଦେ। ହେଲା, ଚାଲନ୍ତୁ ଯିବା। ସୁପାଲି ଆଜି ରାନ୍ଧିଛି ଚିକେନ୍, କେମିତି ଲାଗୁଛି ଟେଷ୍ଟ କରିକି ଦେଖିବା ଆଉ କେମିତିଆ ଲାଗୁଛି।
ବାପା କହିବେ ଆଉ। ମା ହଉଛି ଆଗେ ମା ଜଣେଇବ। ହଁ, ମେନ୍ ହଉଛି ମା, କାରଣ ମୋ ଚା ଭଲ କଲେ ମା କହିବ ଏଇଟା କମିଗଲା, ସେଟା କମିଗଲା। ଏଇଟା ମା ହିଁ ଆକ୍ଚୁଆଲି କହିବ କି କେମିତି।
କିନ୍ତୁ ମୋର ଇନଷ୍ଟ୍ରକ୍ସନରେ କରୁଛୁ ନା?
ତ ଭଲ ହିଁ ହେଇଥିବ ଆଉ।
ୱିଦାଉଟ୍ ଇନଷ୍ଟ୍ରକ୍ସନରେ କଲେ ମୁଁ ଜାଣିବି ତୁ ଭଲ କରୁଛୁ।
ହେ ଭଗବାନ!
ଉଠା ଲେ ରେ ବାବା।
तो एल लग गए, एल लग गए, मेरे एल लग गए, मेरे तो एल लग गए।
ହଁ।
चलो उठाओ।
ଆଉ ବୋଲେ ଦେଖିଆ, ଗୋଟେ ଚିକେନ ଉପରେ ଗୋଟେ ଗୀତ ବୋଲୁ ଦେଖିଆ। मेरे କିଚେନ୍ ସେ କ'ଣ?
ନା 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 ନା, ସେଟା ନୁହଁ।
ଆଉ କୋଉଟା?
चिकन है मेरा सबसे दोस्त, दोस्त को सलाम करो, रात को खाओ पियो, दिन को आराम करो। चिकन है मेरा सबसे दोस्त, दोस्त को सलाम करो, रात को खाओ पियो, दिन को आराम करो।
ଗଡ଼ି ପଡ଼ିବ ସେ କଡ଼ା।
ଖତମ।
ଓ।
ଚିକେନ ହେଇଗଲା ରେଡି। ଆଉ ସେଇଟା ମୁଁ କାଢ଼ି ପାରିବିନି, ସେଇଥିପାଇଁ ମା ସେଇଟାକୁ କାଢ଼ିଦେଲା। So here is the chicken, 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 chicken. Yo, ଚଲ ନେଇ ଚାଲ।
ତୁ ରାନ୍ଧିବୁ, ମୁଁ ସେଥିରେ ପୁରା ହେଲ୍ପର ନା ହେଲ୍ପର ପୁରା।
ମାଷ୍ଟର ସେଫ୍ର ଟିକେ ଟିକେ ହାତ ଯଦି ନ ପଡ଼ିବ, ତାହେଲେ କେମିତି ହବ?
ଘର ଅନ୍ଧକାର ହେଇଯାଇଛି।
ଇଲେକ୍ଟ୍ରିସିଟି ବଚାଓ।
ଓ ନା ନା, କେତେ ଯାତ୍ରା ହେଇଛି ଘରଟା, ପୁରା ଯାତ୍ରା ଘର ତ, ପୁରା ଯାତ୍ରା ଘର। ଦେ ଚାଲ ଚାଲ, ଭାତ ବାଢ଼, ଭାତ ବାଢ଼, ତୋ ବାପା ଭୋକ ଲାଗିଲାଣି।
ହଁ, ଜଲ୍ଦି ଚାଲ ବାଢ଼ିଦେବା।
ଚલો। ଟ୍ରେ କାଇଁ? ତରକାରୀ ଭଲ ଲାଗୁଛି?
ହଁ, ଟେଷ୍ଟ ହେଇଯାଇଛି।
ହଁ।
ଧୂଆଁ ଧୂଆଁ ବାସନି ତ?
ନା ନା, କିଛି କିଛି।
ମା କହୁଥିଲା ଧୂଆଁ ଧୂଆଁ ଲାଗି ଧୂଆଁ ଆସିବ।
ନା ନା, ସୁନ୍ଦର।
ଭଲ ହେଇଛି ତ?
ଆଉ ତାକୁ ତ ବତଉ ବତଉ 3 ଘଣ୍ଟା ଚାଲିଗଲା ଚିକେନ ତରକାରୀଟା। ଆଉ ଅଲଗା ତରକାରୀ କିଛି ଆଉ କିଛି କରାହେଇନି ଖାଲି।
ଶିଖିବ ଆଉ।
ମା ମୁଁ PhD କରନ୍ତି ଗୋଟେ ଦିନରେ।
ଆଜି ଘଣ୍ଟା 3 ଘଣ୍ଟା ଲାଗିଲା, କାଲି ଆଉଥରେ ଗଲେ 2 ଘଣ୍ଟା ଲାଗିବ, ପୁଣି ତାପରେ ଗଲେ ଘଣ୍ଟାଏ ଲାଗିବ, କମି ଯାଉଛି।
ହଉ, ତୁ ଖାଇକି ଦେଖିଲୁନୁ? ସେ ପାମ୍ପଡ଼ ଗୁଡ଼ା ଗିଳିଯା ଦିନ ରାତି, ସକାଳେ, ସନ୍ଧ୍ୟାବେଳେ, ରାତିରେ ପାମ୍ପଡ଼ ଗିଳିଯା ଖାଲି ଛାଣିକି। ତରକାରୀ ଚାଖିଲୁନି, କେମିତି ହେଇଛି? ଭଲ ଲାଗୁଛି?
ବଢ଼ିଆ ଲାଗୁଛି, ବହୁତ ଟେଷ୍ଟି ହେଇଛି, ବହୁତ ଟେଷ୍ଟି। ବିଶ୍ୱାସ ହଉନି ମୁଁ କରିଥିଲି। ନା, ମା ଡାଇରେକ୍ଟ କରିଥିଲା, ବଟ୍ ଫିର୍ ବି ଲେଟ୍ ହେଲା, ବଟ୍ ହେଇଗଲା।
ଶିଖିଲେ ତ ଲେଟ୍ ହବ ନା।
ଟାଇମ୍ ଲାଗିବ।
ଛୁଆ କରୁ କରୁ, ତରକାରୀ କରୁ କରୁ ଆସିକି ପାମ୍ପଡ଼ ଛାଣିଲାଣି ସେ ଘର ଭିତରେ ପାମ୍ପଡ଼ ଖାଇବ ବୋଲି।
ମତେ ଭୋକ ଲାଗିଲାଣି।
ଭୋକ ଲାଗିଲାଣି। କ'ଣ ଜୀବନରେ ତମେ ମାନେ କରିବ, ମୁଁ ସେଇଟା ଭାବୁଛି ସବୁବେଳେ। ହଉ ଦିଅ, ରଖ, ଭିଡ଼ିଓ ରଖ ଏବେ। Till then, bye bye.
Bye bye, coming to the next scene.